ମହିଳାଙ୍କୁ ପ୍ରତି ମାସରେ ମିଳିବ ୨୫୦୦ ଟଙ୍କା। ମହିଳାଙ୍କ ପାଇଁ ବିଜେପି କଲା ବଡ଼ ଘୋଷଣା। ନିର୍ବାଚନ_ଜିତିବା_ପାଇଁ ବିଜେପିର ମହିଳା ଅସ୍ତ୍ର। ମହିଳାଙ୍କୁ ମିଳିବ ୨୫୦୦ ଟଙ୍କା। ପ୍ରତିବର୍ଷ ନୁହଁ, ବରଂ ପ୍ରତି ମାସରେ ସରକାର ଦେବେ ଏହି ଅର୍ଥରାଶି। ଏଭଳି ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଆଗକୁ ଆସୁଛି ଦିଲ୍ଲୀ ବିଧାନସଭା ନିର୍ବାଚନ। ବିଭିନ୍ନ ରାଜନୈତିକ ଦଳ ପ୍ରାର୍ଥୀ ଘୋଷଣା କରିବା ଜାରି ରଖିଛନ୍ତି। ଫେବୃଆରୀ 5 ତାରିଖରେ ଦିଲ୍ଲୀ ବିଧାନସଭା ପାଇଁ ଭୋଟ ଗ୍ରହଣ ହେବାକୁ ଯାଉଛି। ତେବେ ଏହା ପୂର୍ବରୁ ବିଭିନ୍ନ ରାଜନୈତିକ ଦଳମାନେ ସଂକଳ୍ପ ପତ୍ର ଘୋଷଣା କରିବା ଜାରି ରଖିଛନ୍ତି। ଏହି କ୍ରମରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବିଜେପିର ମ୍ୟାନିଫେଷ୍ଟୋ ଜାରି କରିଛନ୍ତି। ଏଥର ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ଅନେକ ଯୋଜନା ଲାଗୁ କରାଯିବା ସହିତ ମହିଳାଙ୍କୁ ବିଶେଷ ସହାୟତା ମିଳିବ। ଯଦି ଦିଲ୍ଲୀରେ ବିଜେପି ସରକାର ଆସେ, ତେବେ ମହିଳାଙ୍କୁ ମିଳିବ ୨୫୦୦ ଟଙ୍କା। ପ୍ରତି ମାସରେ ମହିଳାଙ୍କୁ ମିଳିବ ୨୫୦୦ ଟଙ୍କା। ସରକାରକୁ ଆସିବାର ପ୍ରଥମ କ୍ୟାବିନେଟ୍ ବୈଠକରେ ହିଁ ମହିଳା ସମୃଦ୍ଧି ଯୋଜନାକୁ ମିଳିବ ମଞ୍ଜୁରୀ। ସେହିଭଳି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ମହିଳାଙ୍କୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରରେ ୫୦୦ ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳିବ। କେବଳ ସେତିକି ନୁହଁ, ପ୍ରତ୍ୟେକ ମହିଳାଙ୍କୁ ବର୍ଷକୁ ଦୁଇଥର ମାଗଣା ଗ୍ୟାସ୍ ସିଲିଣ୍ଡର ମିଳିବ। ଦିଲ୍ଲୀର ପ୍ରତ୍ୟେକ ମହିଳା ବର୍ଷକୁ ଦୁଇଥର, ଅର୍ଥାତ୍ ହୋଲି ଏବଂ ଦିୱାଲିରେ ମାଗଣା ଏଲ୍ପିଜି ଗ୍ୟାସ୍ ପାଇବେ। ସେହିଭଳି ମାତୃତ୍ୱ ସୁରକ୍ଷା ବନ୍ଧନ ଯୋଜନାରେ ଗର୍ଭବତୀ ମହିଳାଙ୍କୁ ମିଳିବ ଆର୍ଥିକ ସହାୟତା। ଗର୍ଭବତୀ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ଫଣ୍ଡରୁ ୨୧,୦୦୦ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବା ସହିତ ଛଅଟି ନ୍ୟୁଟ୍ରିସନାଲ କିଟ୍ ପ୍ରଦାନ କରାଯିବ। ମ୍ୟାନିଫେଷ୍ଟୋରେ ବିଜେପି ଘୋଷଣା କରିଛି, ଯଦି ଦିଲ୍ଲୀରେ ସରକାରକୁ ଆସେ, ତେବେ ଦିଲ୍ଲୀରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ, ଯାହାଫଳରେ 51 ଲକ୍ଷ ଲୋକ ଉପକୃତ ହେବେ। କେବଳ ସେତିକି ନୁହଁ, ଆହୁରି ମଧ୍ୟ ନଡ୍ଡା କହିଛନ୍ତି, ବୟସ୍କ ବ୍ୟକ୍ତିଙ୍କ ପେନ୍ସନ ରାଶି ବଢ଼ାଯିବ। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଭତ୍ତା ରାଶି ୨୦୦୦ ଟଙ୍କାରୁ ୨୫୦୦ ଟଙ୍କାକୁ ବୃଦ୍ଧି କରାଯିବ। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଭତ୍ତା ରାଶି ୨୦୦୦ ଟଙ୍କାରୁ ୨୫୦୦ ଟଙ୍କାକୁ ବୃଦ୍ଧି କରାଯିବ। ସେହିଭଳି 70 ବର୍ଷ କିମ୍ବା ତାଠୁ ଅଧିକ ବୟସ୍କ ବ୍ୟକ୍ତି, ଯେଉଁମାନେ କି ଏବେ ୨୫୦୦ ଟଙ୍କା ଭତ୍ତା ପାଉଛନ୍ତି, ସେମାନେ ୩୦୦୦ ଟଙ୍କା ପାଇବେ। ଏନେଇ ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।